ଜୁନାଗଡ଼ ବାବୁପଡ଼ାର 35 ବର୍ଷର ହେମନ୍ତ ପୂଜାରୀ ନୂଆ ବସଷ୍ଟାଣ୍ଡରୁ ପୁରୁଣା ବସଷ୍ଟାଣ୍ଡ ଯାଉଥିବା ବେଳେ ଛକଠାରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବାବୁପଡ଼ାର ସମସ୍ତ ଲୋକ ଶବକୁ ଧରି NH 26ରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବାର ସୂଚନା ସୂତ୍ରରୁ ଜଣାପଡ଼ିଛି। ପରିବାର ପକ୍ଷରୁ ଦାବି ରହିଛି ଯେ 10 ଲକ୍ଷ ଟଙ୍କା କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ।
ନେଇ ପାରବାର ଆମ ରାସ୍ତା ରୋକ କରୁଛି ଲାଗି ଡେଡ୍ ବଡି ରଖିକରି।
ପୁଲିସ ବାଲେ କାଣା କହୁଛନ୍?
ପୁଲିସ ବାଲେ ଆମର କିଛି ସପୋର୍ଟ ନାଇଁ କରବାର। କିଛି କାଣା କଲେ ତମର ଗାଡ଼ି ଡକରା ହବ। ଆମେ ନିଜେ ନିଜେ ଗାଡ଼ି ଡକରେ ବୁଲଛୁ। ଆମେ ଡେଡ୍ ବଡି ନା ରହିମୁ ନା ଆମେ ଗାଡ଼ି ଡକରେ ବୁଲମୁ? ପୁଲିସ ବାଲା କାମ ନା, ଏଟା ଆମର କାମ ହେ। ପୁଲିସ ବାଲା କରବା କଥା, ଇନଫର୍ମେସନ କରବା କଥା। ପୁଲିସ ବାଲା ରହିକିନା କାଁ କାମ ଦଉଛେ ଏଇଟା? ଆସିକିନା ଖାଲି ଡୁକ୍ ଡୁକ୍ ଦେଖୁଛନ୍। ଗାଡ଼ି ସଲାଗ ନାଇଁ, କିଛି ନାଇଁ। 1:30ରେ ଆକ୍ସିଡେଣ୍ଟ ହେଇଥିଲା, ଏବେ ପର୍ଯ୍ୟନ୍ତ ଗାଡ଼ି 5:30ରେ କିଛି ସନ୍ଧାନ ନାଇଁ ପାଇବା। ଆମେ ଡେଡ୍ ବଡି ଛାଡ଼ିକିନା।
କଳାହାଣ୍ଡିରୁ ଗୟାରାମ ପୂଜାରୀଙ୍କ ରିପୋର୍ଟ, ପିଟିଭି। ବେଶ ରାଜକୀୟ ଅନ୍ଦାଜରେ ସମ୍ପନ୍ନ ହୋଇଯାଇଛି ବ୍ରିଟେନ ରାଜକୁମାରୀ ହ୍ୟାରୀ ଓ ମେଗନଙ୍କ ବିବାହ। ପ୍ରଶଂସକ ଏବଂ ଅତିଥିଙ୍କ ଗ୍ରହଣରେ ଦୁହେଁ ଦୁହିଁଙ୍କୁ ଜନ୍ମ ଜନ୍ମର ସାଥୀ ରୂପେ ଚୟନ କରିଛନ୍ତି। ଏହି ରାଜକୀୟ ବିବାହରେ ବହୁ ଅଭିନେତା ଅଭିନେତ୍ରୀ ସାମିଲ ହୋଇଥିଲେ ହେଁ ସେଠାକାର ବିଶେଷ ଆକର୍ଷଣ ଥିଲେ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରଶଂସିତ ଭାରତୀୟ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏହି ବିବାହରେ ମେଗନଙ୍କ ତରଫରୁ ଯୋଗ ଦେଇଥିଲେ। ଅଭିନେତ୍ରୀ ମେଗନ ଏବଂ ପ୍ରିୟଙ୍କା ଦୁଇ ଜଣ ଭଲ ବାନ୍ଧବୀ ହୋଇଥିବା ବେଳେ ମେଗନ ପ୍ରିୟଙ୍କାଙ୍କୁ ନିଜ ବିବାହରେ ଆମନ୍ତ୍ରଣ କରିଥିଲେ। ବିବାହର କିଛି ଫଟୋ ସୋସିଆଲ ମିଡିଆରେ ଆସିବା ପରେ ଏହା ଭାଇରାଲ ହେବାକୁ ଲାଗିଛି।